Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ ଦେଖନ୍ତୁ, ଆଜି ଓଡ଼ିଶା ପୋଲିସର ଯେଉଁ ଆପଣମାନଙ୍କର ଡ୍ରାଇଭର ପୋଷ୍ଟଟି ଆସିଥିଲା, ତ ତାର ଫୁଲ୍ ନୋଟିଫିକେସନଟି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଜଣାଇଦେବି। ତ ସେ ନୋଟିଫିକେସନରେ କ'ଣ ଆପଣମାନଙ୍କର ବୟସ କେତେ ଅଛି, କେତେ ପୋଷ୍ଟ ଅଛି, ଆଉ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସବୁକିଛି ଆପଣମାନେ ଗୋଟିଏ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, କେଉଁମାନେ ଏଲିଜିବଲ୍ ଅଛନ୍ତି କି ବୟସ କେତେ, ତ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ବିସ୍ତୃତ ବିଜ୍ଞାପନ ଏବେ ବି ଆପଣମାନଙ୍କର ଯେଉଁ 11 ତାରିଖରୁ ଆମର ଆରମ୍ଭ ହୋଇଯାଇଛି, ଯେଉଁ ଆପ୍ଲାଏ ଡେଟ୍ଟା ଯେଉଁ ଥିଲା ଆମର 11 ତାରିଖରୁ, ତ ସେଇଠୁ ଆପ୍ଲାଏ ଚାଲିଛି ବର୍ତ୍ତମାନ। ତ ଯେଉଁମାନେ କି ରେଜିଷ୍ଟ୍ରେସନ କରିନାହାନ୍ତି, ଆରମ୍ଭ କରିଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ ସିଲେକ୍ସନ ବୋର୍ଡ଼ ମୋଟର ପରିବହନ ସଂସ୍ଥା କଟକ ତରଫରୁ ମୋଟର ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ ରହିଛି। ତ ବିଜ୍ଞାପନଟି ଯେଉଁ ରହିଛି, ତାରିଖ ତାର ରହିଥିଲା 7/10/2024ରେ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାର ଯେଉଁଟାକି 405ଟି ମୋଟର ଚାଳକ ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି। ତ ଦରଖାସ୍ତ କେବେଠୁ ଅଛି ଦେଖନ୍ତୁ, 11/10/2024ରୁ ପୂର୍ବାହ୍ନ ଯେଉଁ 10 ଘଟିକା ସମୟରୁ 31/10/2024 ତାରିଖ ପର୍ଯ୍ୟନ୍ତ 5 ଘଟିକା, ତାମାନେ 31 ତାରିଖ ଦିନ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ତାପରେ ଆମର ଦେଖିବା, ପ୍ରାର୍ଥୀମାନେ ଯେଉଁ ରହିଛି 3 ଯେଉଁ 11/2024 ଠାରୁ 5/11/2024 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିବା ନିଜର ତ୍ରୁଟି ଥିବା ଦରଖାସ୍ତକୁ ପରିମାର୍ଜିତ କରିପାରିବେ। ହେଲା, ତ ଆପଣମାନଙ୍କର ଯଦି କିଛି ଭୁଲ ରହିବ, ତ ଆପଣମାନେ ଏଇ ଡେଟ୍ରେ ଆପଣମାନେ ତାକୁ ପରିମାର୍ଜିତ କରିପାରିବେ। ବୁଝି ହେଉଛି? ତାପରେ ସେଥିରେ ଆପଣମାନଙ୍କର ଯେଉଁ ୱେବସାଇଟ୍ ଅଛି, ଏଇ ରହିଛି www.odishapolice.gov.in। ତ ସେଥିରେ ଆପଣ ଆପ୍ଲାଏ କରିପାରିବେ ସେଥିରେ। ଆଉ ବିଶେଷ ଯେଉଁ ଆପଣମାନଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣମାନେ ଜାଣିପାରିବେ ସେଥିରୁ। ଖାଲି ଥିବା ପଦବୀ ଆପଣମାନଙ୍କୁ ଆଗରୁ କହିଥିଲି, 405ଟି ପଦବୀ ଥିଲା ଏବଂ ସେଥିରୁ ST ଅଛି 138ଟି ଏବଂ ଅନୁସୂଚିତ ଜାତି ଅଛି ଯେଉଁଟାକି ଆମର 51ଟି ଏବଂ ଯେଉଁଟାକି 216ଟି ରହିଛି ଅଣସଂରକ୍ଷିତ। ବୁଝିହେଉଛି? ତ ଆମେ ଯିବା ବର୍ତ୍ତମାନ ଏଥିରେ କ'ଣ ରହିଛି। ଖାଲି ଥିବା ପଦବୀ ମୋଟ ସଂଖ୍ୟା ଯେଉଁ, ସେଥିରୁ କିଛି ରିଜର୍ଭେସନ୍ ରହିଛି, ଯେଉଁଟାକି ଅବସରପ୍ରାପ୍ତ ରହିଛି ସାମରିକ କର୍ମଚାରୀ, କ୍ରୀଡ଼ାବିତ, ରାଜ୍ୟ ଆରକ୍ଷୀ ବିଭାଗରେ ଗ୍ରୁପ୍ ଡି କର୍ମଚାରୀ, ତ ତାଙ୍କ ପାଇଁ ଏଥିରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ତ ତାପରେ ଦେଖିବା ଆମର ଯେଉଁମାନେ କି ଆପଣମାନଙ୍କର ଯେଉଁ ରହିଛନ୍ତି SEBC କ୍ୟାଟେଗୋରୀର, ସେମାନେ UR କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରିବେ। ବୁଝିପାରିଲେ? ଆପଣମାନଙ୍କ ପାଇଁ ସ୍ପେଶାଲ କିଛି ସେଥିରେ ପଦବୀ ନାହିଁ। ତ ଆପଣମାନେ SEBC ନିମନ୍ତେ କୌଣସି ପଦବୀ ଲେଖା ହେଇଛି ଦେଖନ୍ତୁ, ଖାଲି ନାହିଁ। ତେଣୁ ଆପଣମାନେ UR ପଦବୀ ପାଇଁ ଆବେଦନ କରିବେ। ତାପରେ ଆପଣ ଦେଖନ୍ତୁ, ଏଥିରେ ଦରମା ହାର ଯେଉଁ ରହିଛି, ଦରମା କେମିତି ରହିଛି ନା 5200ରୁ 20,200 ମଧ୍ୟରେ ରହିଛି। ଆଉ ଗ୍ରେଡ୍ ପେ ରହିଛି ଆପଣମାନଙ୍କର 2000। ତ ପେ ବ୍ୟାଣ୍ଡ 1 ରହିଛି, ଲେଭେଲ୍ 5। ତ ଇଏ ସବୁ ଦେଖିପାରୁଥିବେ। ନେକ୍ସଟ ଆମର ଯିବା, ପରୀକ୍ଷା ଦେୟ କେତେ ଆପଣମାନଙ୍କର, ଯେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା ଯେଉଁଟାକି ରହିଛି, ନିଯୁକ୍ତି ପରୀକ୍ଷା ପାଇଁ ସମସ୍ତ ବର୍ଗର ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ, ମାନେ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ, ଟୋଟାଲ ଏକ୍ଜାମ୍ପଟେଡ୍। ତାପରେ ନେକ୍ସଟ ଯିବା ଆମେ ବୟସ ସୀମା। ଆପଣମାନଙ୍କର ଦେଖନ୍ତୁ, ବୟସ ସୀମା ରହିଛି 18 ବର୍ଷରୁ ଆପଣମାନଙ୍କର 23 ବର୍ଷ ମଧ୍ୟରେ ରହିଛି, ତାଠାରୁ ଅଧିକ ହୋଇନଥିବ। କେଉଁମାନଙ୍କ ପାଇଁ ରିଲାକ୍ସେସନ୍ ଅଛି? ଆପଣମାନଙ୍କର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଯେଉଁ ଉପଜାତି ଅଛି, ଆପଣମାନଙ୍କ ପାଇଁ ସେଇ 5 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। ତ ଆପଣମାନଙ୍କର ଆଉ ଯେଉଁମାନେ କି ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କର ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ନିୟମ ଅନୁସାରେ କୋହଳ କରାଯିବ। ଆଉ ଯିଏ ଗୃହରକ୍ଷୀ ଯେଉଁ ହୋମଗାର୍ଡ଼ ଅଛନ୍ତି ଆଉ ରାଜ୍ୟ ଆରକ୍ଷୀ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଗ୍ରୁପ୍ ଡି କର୍ମଚାରୀଙ୍କ ବୟସ ସୀମା 1/1/2024 ତାରିଖ ସୁଦ୍ଧା ଯଥାକ୍ରମେ 28 ବର୍ଷରୁ 43 ବର୍ଷରୁ ଅଧିକ ହୋଇନଥିବ। ତ ପ୍ରାର୍ଥୀ ଉପରୋକ୍ତ ବୟସ ସୀମା କୋହଳ ସୁବିଧା ଗୁଡ଼ିକ ମଧ୍ୟରୁ କୌଣସି କେବଳ ଗୋଟିଏ ସୁବିଧା ପାଇପାରିବେ। ବୁଝିହେଉଛି? ତାପରେ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଆମେ ଦେଖିବା ବର୍ତ୍ତମାନ। ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟାକି BSE ଆପଣମାନେ ଶୁଣିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ସେଇଥିରେ ଆପଣମାନେ ପାସ୍ କରିଥିବା ଦରକାର। ହାଇସ୍କୁଲ ସାର୍ଟିଫିକେଟ୍ ଆପଣମାନଙ୍କର ଥିବା ଦରକାର। ଆଉ ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ଓଡ଼ିଆ ଭାଷାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ବୁଝି ହେଉଛି? ତ ପ୍ରାର୍ଥୀ ଓଡ଼ିଆ ଭାଷା କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏଇଟା ତ ଆପଣମାନେ ଜାଣିଛନ୍ତି। ତ ତାପରେ ଆପଣଙ୍କର ଗାଡ଼ି ଚାଳନା ଯୋଗ୍ୟତା ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ପ୍ରାର୍ଥୀଙ୍କର କହିଛି ହାଲୁକା ବା LMV ଯେଉଁଟାକି ଆଉ ଭାରିଯାନ HMV, ମାନେ ଯେଉଁଟାକି ଆପଣମାନଙ୍କର LMV ରହିଛି ଆଉ HMV ଆଉ ଟ୍ରାନ୍ସପୋର୍ଟ ଯେଉଁ ଚଳାଇବାରେ ବୈଧ ଯେଉଁ ଲାଇସେନ୍ସ ଥିବା ଆବଶ୍ୟକ ହେଲା। ଆଉ ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ଆପଣ ଯେଉଁ ବି ଆପଣମାନଙ୍କର ରହିଛି, ଯେଉଁ ଆପଣମାନଙ୍କର ଲାଇସେନ୍ସ, ସେଟା ଏଇ ଯେଉଁ ବିଜ୍ଞପ୍ତି ଯେବେ ବାହାରିଛି ତା ପୂର୍ବରୁ ହୋଇଥିବା ଆବଶ୍ୟକ।
ଆଉ ଅନ୍ୟାନ୍ୟ ଯୋଗ୍ୟତା, ଆପଣମାନଙ୍କ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ତ ଏସବୁ ଦିବ୍ୟାଙ୍ଗ ହୋଇନଥିବେ, କାରଣ ଦିବ୍ୟାଙ୍ଗ ଶ୍ରେଣୀର ଲୋକମାନେ ସେମାନଙ୍କୁ ଏଟାରେ ଚାନ୍ସ ନାହିଁ। ବୁଝିହେଉଛି? କାହିଁକିନା ଫିଜିକାଲ ଏଟା ରହିଛି, ସେଇଥିପାଇଁ। ତ ଆପଣମାନେ ବିବାହିତ ହୋଇଥିଲେ ତାଙ୍କର ଏକାଧିକ ଧର୍ମପତ୍ନୀ ହୋଇନଥିବେ, ତ ବିଭିନ୍ନ ରଙ୍ଗ ଚିହ୍ନିବାର ଦୃଷ୍ଟିଶକ୍ତି ଭଲ ଭାବରେ ଥିବ। ତ ଇଏ ସବୁ ଆପଣମାନଙ୍କର ରହିଛି। ତାପରେ ଇଏ ତ ଆପଣମାନଙ୍କର ରହିଲା। ମହିଳା ଏବଂ ଶାରୀରିକ ରୂପେ ଅକ୍ଷମ ପ୍ରାର୍ଥୀ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ତାମାନେ ମହିଳା ବି ପକାଇ ପାରିବେ ନାହିଁ, ଶାରୀରିକ ରୂପେ ଅକ୍ଷମ ପ୍ରାର୍ଥୀ ଯେଉଁମାନେ ସେମାନେ ବି ବିବେଚିତ ନୁହନ୍ତି। ତ ନିଯୁକ୍ତି ପ୍ରକ୍ରିୟା ତଥା ଯୋଗ୍ୟତା ସମ୍ବନ୍ଧୀୟ ସବିଶେଷ ବିବରଣୀ ଓଡ଼ିଶା ସରକାରଙ୍କ ଘରୋଇ ବିଭାଗର ମଧ୍ୟ ଏତିକିରେ ଉଲ୍ଲେଖ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା, ଆପଣମାନଙ୍କର ଲିଖିତ ପରୀକ୍ଷାର ସ୍ଥାନ ଚୟନ ଦେଖିବା, କେଉଁଠି ଲିଖିତ ପରୀକ୍ଷା ଆପଣମାନଙ୍କର ହେବ। ତ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା ଆପଣମାନଙ୍କର କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ମୋଟର ଗାଡ଼ି ଚାଳକ ନିଯୁକ୍ତି ମଣ୍ଡଳୀ ସ୍ଥିର କରିଛନ୍ତି। ତ ସେଗୁଡ଼ିକ କେଉଁଠି କେଉଁଠି ଅଛି ଦେଖନ୍ତୁ। ଚେୟାରମ୍ୟାନ୍ ଅଫ୍ ଉପ ଆରକ୍ଷୀ ଓ ମହା ନିରୀକ୍ଷକ, ଯେଉଁଟାକି SWR, କୋରାପୁଟରେ ଆପଣମାନଙ୍କର ନିଯୁକ୍ତି ପରୀକ୍ଷା କେନ୍ଦ୍ର ଗୋଟେ ଅଛି। ଆଉ ଆପଣଙ୍କର ଏଇ ଯେଉଁ ସମ୍ବଲପୁରରେ ଅଛି, ବାଲେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ଭୁବନେଶ୍ୱର, କଟକରେ ଅଛି। ବୁଝି ହେଉଛି? ତ ଏଇଠି ଆପଣମାନଙ୍କର ପରୀକ୍ଷା କେନ୍ଦ୍ର ରହିଛି। ନେକ୍ସଟ ରହିଛି, ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମରେ ନିଜ ସୁବିଧା ଅନୁସାରେ ଉପରୋକ୍ତ ପାଞ୍ଚଟି କେନ୍ଦ୍ରରେ ନିଜ ନିଜର ପସନ୍ଦ କ୍ରମେ ଅନୁଯାୟୀ ଲିଖିତ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ। ବୁଝି ହେଉଛି? ନେକ୍ସଟ ଆମେ ଯିବା, ଏଥିରେ କ'ଣ କହିଛି ନା ବିଜ୍ଞାପିତ ହୋଇଥିବା ମୋଟ 7 ଗୁଣା ଯୋଗ୍ୟ ପ୍ରାର୍ଥୀ ଲିଖିତ ପରୀକ୍ଷାରୁ ଚୟନ କରାଯିବ। ବୁଝି ହେଉଛି? ତ ପ୍ରଥମେ ଆପଣଙ୍କର ଯେଉଁ ଲିଖିତ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଗାଡ଼ି ଚାଳନା ପାଇଁ ପରୀକ୍ଷା ଦିଆଯିବ। ସେ ପରୀକ୍ଷା ଦେଲା ପରେ ତାପରେ ଶାରୀରିକ ମାପ ହେବ, ତାପରେ ଶାରୀରିକ ଦକ୍ଷତା ହେବ, ତାପରେ ଡାକ୍ତରୀ ପରୀକ୍ଷା ହେବ। ବୁଝି ହେଉଛି? ତ ନେକ୍ସଟ ଆପଣମାନଙ୍କର ଯେଉଁ 7 ଗୁଣା ନେବ, ମାନେ ଆପଣମାନଙ୍କର ଯେତିକି ପୋଷ୍ଟ ଅଛି, ଧରନ୍ତୁ 405ଟା ପୋଷ୍ଟ ଅଛି, ତ 405ର 7 28, ମାନେ 2800 ପିଲାଠୁ 2900 ପିଲା ଆପଣମାନଙ୍କୁ ନେବ। ନେଇକି ସେଇଠୁ ସେମାନେ ଲିଖିତ ପରୀକ୍ଷାର ଏବଂ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ ଆଉ ଆପଣମାନଙ୍କର ଯେଉଁ ଯେଉଁଟାକି ଡ୍ରାଇଭିଂ ଟେଷ୍ଟ ହୋଇଥିବ, ସେଇ ଅନୁସାରେ ସେମାନଙ୍କୁ ପିଲାମାନଙ୍କୁ ବାଦ ଦେବେ। ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ବୁଝି ହେଉଛି? ତ ଲିଖିତ ପରୀକ୍ଷା ପରେ ଗାଡ଼ି ଚାଳନା ପରୀକ୍ଷା ହେବ, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଡାକ୍ତରୀ ପରୀକ୍ଷା ହେବ। ତ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟରେ ଏଇଟା କରାଯିବ। ଲିଖିତ ପରୀକ୍ଷା ପଦ୍ଧତି ଆପଣମାନେ ଦେଖନ୍ତୁ କେତେ କ'ଣ ରହିଛି। ତା ଲିଖିତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା ହେଉଛି 50 ରହିଛି, ମାନେ 50 ମାର୍କର ପରୀକ୍ଷା ହେବ। ସମୟ ଅବଧି ଆପଣମାନଙ୍କୁ 60 ମିନିଟ୍ ଦିଆଯିବ। ତ ଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ଆଉ ଭୁଲ ଉତ୍ତର ପାଇଁ ବିଯୁକ୍ତ। ତାମାନେ ଚାରିଟା ଭୁଲ କଲେ ଗୋଟିଏ ମାର୍କ କଟିଯିବ। ବୁଝିହେଉଛି? ନେକ୍ସଟ ଯିବା ଆମେ। ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ବିଭିନ୍ନ ବିଷୟରେ ପଚରାଯିବ ଏବଂ ମଲ୍ଟିପୁଲ୍ ଚଏସ୍ ଟାଇପ୍ ମାଧ୍ୟମରେ ଠିକ୍ ଉତ୍ତର ବାଛିବାକୁ ହେବ। ବୁଝିହେଉଛି? ତ ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ହେବ, CBT ମାଧ୍ୟମରେ କରାଯିବ, ଆପଣମାନଙ୍କର କମ୍ପ୍ୟୁଟରରେ ହେବ ଅନଲାଇନ୍ ପରୀକ୍ଷା। ତ ଲିଖିତ ପରୀକ୍ଷାରେ ମାଧ୍ୟମ ଆପଣମାନଙ୍କର ରହିଛି ଇଂରାଜୀ ଏବଂ ଓଡ଼ିଆ ରହିବ। ଓଡ଼ିଆ ଭାଷାର ପ୍ରଶ୍ନ ଗୁଡ଼ିକ କେବଳ ଓଡ଼ିଆ ମାଧ୍ୟମରେ ହେବ। ତାପରେ ରହିଛି, ଲିଖିତ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ନିମ୍ନୋକ୍ତ ବିଷୟରୁ ଆସିବ। ଆପଣମାନଙ୍କର ବିଷୟ ଦେଖନ୍ତୁ, ସବୁ ଡିଟେଲ୍ ସିଲାବସ୍, ସାଧାରଣ ଜ୍ଞାନ ଜିକେ ଆସିବ, ବେସିକ୍ ଜିକେ ଆସିବ। ଆଉ ଇଂରାଜୀରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂରାଜୀ ଅନୁବାଦ ହେବ, ଯେଉଁଟାକି ଟ୍ରାନ୍ସଲେସନ୍। ଆଉ ଓଡ଼ିଆ ବ୍ୟାକରଣ, ଯେଉଁଟାକି ଓଡ଼ିଆ ଗ୍ରାମାର ଆସିବ, ଲଜିକାଲ ରିଜନିଂ ଆସିବ, ବେସିକ୍ ଆରିଥମେଟିକ୍ ଆସିବ, ରୋଡ୍ ସେଫ୍ଟି ଉପରେ ଆପଣମାନଙ୍କର ଆସିବ, କାରଣ ଆପଣମାନେ ଡ୍ରାଇଭିଂ କରିବାକୁ ଯାଉଛନ୍ତି, ତେଣୁ ଆପଣଙ୍କର ରୋଡ୍ ସେଫ୍ଟି ଉପରେ ଆସିବ question. Basic knowledge of vehicles and its maintenance ବି ଆସିବ। ତ ତାପରେ ରହିଛି ଆପଣମାନଙ୍କର ଗାଡ଼ି ଚାଳନା ପରୀକ୍ଷା। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ପ୍ରଥମେ ହାଲୁକା ଯାନ ପରୀକ୍ଷା ଦେବେ। ତ LMV ଯେଉଁଟାକି ଦେବେ ଆପଣ। ତାପରେ ଆପଣମାନଙ୍କୁ ହାଲୁକା ଯାନ ଚାଳନା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା ଅଟେ। ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦାଖଲ କରିବେ। ବୁଝି ହେଉଛି? ତ ନେକ୍ସଟ କହିଛି, ଆପଣମାନେ ବୈଧ ଥିବା HMV ବା ଟ୍ରାନ୍ସ ଡ୍ରାଇଭିଂ ଲାଇସେନ୍ସ ତଥା ଶ୍ରେଣୀର ଗାଡ଼ି ଚାଳନା ଦକ୍ଷତା ଥିବା ଦାବି କରିଥିବା ସମସ୍ତ ପ୍ରାର୍ଥୀ, ଯେଉଁମାନେ ଗାଡ଼ି ଚାଳନାରେ କୃତକାର୍ଯ୍ୟ ହୋଇଥିବେ, ସେମାନେ ଶ୍ରେଣୀର ଗାଡ଼ି ଚାଳନା କରିପାରିବେ, ଯେଉଁଟାକି HMV ଆଉ ଟ୍ରାନ୍ସପୋର୍ଟ। ଭାରୀ ଯାନ ଚାଳନା ଆଉ ପେସାଦାର ଗାଡ଼ି ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଅତିରିକ୍ତ 3 ମାର୍କ ଦିଆଯିବ। ଯେଉଁମାନେ ଭାରୀ ଯାନ ଯେଉଁ ଚଳେଇବେ, ସେମାନଙ୍କ ପାଇଁ 3 ମାର୍କ ଅଧିକ ମିଳିବ, ଯେଉଁଟାକି ବୋନସ୍ ଆକାରରେ ମିଳିବ। ବୁଝିହେଉଛି? ତାପରେ ପରୀକ୍ଷା ପୂର୍ବରୁ ପ୍ରାର୍ଥୀମାନଙ୍କର ଦରଖାସ୍ତରେ ସଂଲଗ୍ନ କରାଯାଇଥିବା ଡ୍ରାଇଭିଂ ଲାଇସେନ୍ସ ନକଲ ସହିତ ମୂଳ ଲାଇସେନ୍ସ, ଯେଉଁଟାକି ଅରିଜିନାଲ ଲାଇସେନ୍ସ ମୌଳିକତା ଯାଞ୍ଚ କରାଯିବ। ଆପଣମାନଙ୍କର ଅରିଜିନାଲ ବି ଯାଞ୍ଚ କରାଯିବ। ତ ଏଇଟା ମନେ ରଖିଥିବ ପିଲାମାନେ। ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା। ତ ଯେଉଁଠି ଶାରୀରିକ ଦକ୍ଷତା ପରୀକ୍ଷା ହେବ, ସେଠି 1ରୁ ଅଧିକ ଦିନ ଲାଗିବ। ସେଥିପାଇଁ ଆପଣମାନେ 3ରୁ 4 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବା ଆବଶ୍ୟକ। ବୁଝି ହେଉଛି? ତ ଶାରୀରିକ ମାପ କ'ଣ ରହିଛି ଆପଣମାନଙ୍କର ପିଲାମାନେ ଦେଖନ୍ତୁ, ଯେଉଁଟାକି ଅସଂରକ୍ଷିତ ବର୍ଗ, ଯିଏକି UR, ସିଏ ଆପଣମାନଙ୍କର ଉଚ୍ଚତା ରହିଛି 168 ସେଣ୍ଟିମିଟର, ଓଜନ ହେଲା 55 କିଲୋଗ୍ରାମ ଆଉ ଯେଉଁ ଆପଣମାନଙ୍କ ଛାତିର ଯଦି ମାପ ରହିବ, 79 ସେଣ୍ଟିମିଟର ରହିବ, ଯେଉଁଟାକି ଅନଏକ୍ସପେଣ୍ଡେଡ଼। ଆଉ ଯେଉଁଟାକି ଏକ୍ସପାଣ୍ଡେଡ଼ ଯେଠି କରାହେବ, 84 ସେଣ୍ଟିମିଟର ହେବା ଦରକାର। ତାପରେ ଅନୁସୂଚିତ ଜାତି, ଯେଉଁଟାକି SC, ଆଉ ଅନୁସୂଚିତ ଉପଜାତି ST ପାଇଁ 163 ହାଇଟ୍ ରହିବା ଦରକାର ଆଉ 50 କିଗ୍ରା ରହିବ ଓଜନ ଆଉ 7ରେ 6 76 ସେଣ୍ଟିମିଟର ଯେଉଁଟାକି ଅଣ ସମ୍ପ୍ରସାରିତ ଆଉ 81 ସେଣ୍ଟିମିଟର ସମ୍ପ୍ରସାରିତ ରହିବ। ହେଲା ତ ଆପଣମାନେ ଦେଖିପାରୁଥିବେ। ଆଉ ରହିଛି ଯେଉଁଟାକି ଆପଣମାନଙ୍କର କାହାକୁ ଅଧିକ କେଉଁଠି ରହିଛି, 3 ସେଣ୍ଟିମିଟର ଓଜନରେ 5 କିଗ୍ରା, ଛାତି ସମ୍ପ୍ରସାରଣ 2 ସେଣ୍ଟିମିଟର ପର୍ଯ୍ୟନ୍ତ କୋହଳ କରାଯିବ। କାହା ପାଇଁ ନା ଗ୍ରୁପ୍ ଡି ଯେଉଁମାନେ ରହିଛନ୍ତି। ତାପରେ ଶାରୀରିକ ଦକ୍ଷତା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ହେବ। ତାପରେ ଦୌଡ଼ ରହିଛି ଆପଣମାନଙ୍କର କେତେ ରହିଛି ଦେଖନ୍ତୁ। 1.6 କିଲୋମିଟର ଦୂରତାକୁ 7 ମିନିଟ୍ ମଧ୍ୟରେ ଅତିକ୍ରମ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। ବୁଝି ହେଉଛନ୍ତି? ତାପରେ 1.6 କିଲୋମିଟର ଦୂରତାକୁ 7 ମିନିଟ୍ ମଧ୍ୟରେ ଅତିକ୍ରମ କରିନପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ, ଏଇଟା ତ କହିପାରିବା। ଲମ୍ବଡିଆଁ ଆପଣମାନଙ୍କର ଲଙ୍ଗ ଜମ୍ପ ରହିଛି, ଯେଉଁଟାକି 3.66 ମିଟର ରହିଛି ଆପଣମାନଙ୍କର। ତ ଏଇଟା ତିନି ଥର ମଧ୍ୟରେ ଆପଣମାନେ ଏଇଟା ଯଦି କରିପାରିଲେ, ମାନେ ନ କରିପାରିଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। ବୁଝି ହେଉଛି? ନେକ୍ସଟ ଯିବା ଆମେ ଡାକ୍ତରୀ ପରୀକ୍ଷା। ଆପଣମାନଙ୍କର ଡାକ୍ତରୀ ପରୀକ୍ଷା ଆପଣମାନଙ୍କର ହେବ, ଯେଉଁଟାକି ନିଯୁକ୍ତି ପରୀକ୍ଷାରେ ଯେକୌଣସି ସମୟରେ ପ୍ରାର୍ଥୀମାନଙ୍କର ଡାକ୍ତରୀ ପରୀକ୍ଷା ନିଯୁକ୍ତି ମଣ୍ଡଳର ନିଯୁକ୍ତି ମାନେ ନିଷ୍ପତ୍ତି ଅନୁଯାୟୀ ଉପଖଣ୍ଡ ଡାକ୍ତରଖାନା ଅଧିକାରୀ ବା ସମତୁଲ୍ୟ ଅଧିକାରୀଙ୍କ ଦ୍ୱାରା ଡାକ୍ତର ପରୀକ୍ଷା କରାଯିବ। ବୁଝି ହେଉଛି? ତ ଆପଣଙ୍କର କ'ଣ କ'ଣ ଦେଖାବ ଦେଖିନିଅନ୍ତୁ। ପଜ୍ କରିକି ବି ଆପଣମାନେ ଭିଡ଼ିଓଟି ଦେଖିନେବେ କ'ଣ କ'ଣ ରହିଛି। ତାପରେ ଜାତୀୟ ସମର ଶିକ୍ଷାର୍ଥୀ, ଯେଉଁଟାକି NCC ଯେଉଁମାନେ ଅଛି, ତାଙ୍କର 2 ନମ୍ବର ଅଧିକ ଦିଆଯିବ। ଆଉ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର ତାଲିକା ସବୁ କ'ଣ ହେବ ନା ନିଯୁକ୍ତି ପରୀକ୍ଷା ଶେଷ ହେବା ପରେ ସିଲେକ୍ସନ ବୋର୍ଡ଼ ଦ୍ୱାରା ମୂଲ୍ୟାଙ୍କନର କ୍ରମ ଅନୁଯାୟୀ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କର ତାଲିକା ପ୍ରକାଶିତ ହେବ। ବୁଝିହେଉଛି? ନେକ୍ସଟ ଆମର ଆଉ କ'ଣ ରହିଛି ଆପଣମାନଙ୍କର ଦେଖିନେବା ଟିକେ। ନିଯୁକ୍ତି ପ୍ରକ୍ରିୟା ତ ସବୁ ରହିଲା, କେମିତି କ'ଣ ରହିବ, କିପରି ଆବେଦନ କରିବେ ଆପଣମାନେ ଗାଡ଼ି ଚାଳନା ନିଯୁକ୍ତି ପରୀକ୍ଷାରେ। ଯେ ମାନେ ଆପଣମାନେ ଅନଲାଇନରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିବେ ପ୍ରାର୍ଥୀମାନେ, ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି ww.odishapolice.gov.in, ସେଥିରେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ବୁଝିହେଉଛି? କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ, ଅଫଲାଇନରେ ଆପଣମାନେ ଆପ୍ଲାଏ କରିବେ ନାହିଁ। ତ ଇମେଲ୍ ନମ୍ବର, ଆପଣମାନଙ୍କର ଯେଉଁ ଇମେଲ୍ ID ଆଉ ଫୋନ୍ ନମ୍ବରଟା ଠିକ୍ ରଖିଥିବେ। ଆଉ ଲଗ୍ଇନ୍ ଯେଉଁ କରିବେ, ସେଥିରେ ଆପଣଙ୍କର ID ରଖିବେ। ତ OTP ମାଧ୍ୟମରେ ପୋର୍ଟାଲ ଲଗ୍ଇନ୍ କରିପାରିବେ। ତ ଏଇଟା ଆପଣମାନେ ଯେଉଁଠି ବି ଆପଣମାନେ ଆପ୍ଲାଏ କରିବେ, ସେଠି ସବୁ ଆବଶ୍ୟକ ପଡ଼ିବ। ସ୍କାନ୍ ହୋଇଥିବା ନିମିତ୍ତ ପ୍ରମାଣପତ୍ର ଅପଲୋଡ଼ କରିବେ। ଆପଣମାନଙ୍କର ଅପଲୋଡ଼ କରିବାର ପ୍ରମାଣପତ୍ର ହେଲା ଆବେଦନକାରୀଙ୍କ ଗାଡ଼ି ଚାଳନାର ବୈଧ ପ୍ରମାଣପତ୍ର, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ଦେବେ। ଶିକ୍ଷାଗତ ଯୋଗ୍ୟତାର ବିସ୍ତୃତ ବିବରଣୀ, ସମସ୍ତ ପ୍ରମାଣପତ୍ର, ମାର୍କ ଲିଷ୍ଟ ଇତ୍ୟାଦି ଦେବେ। ବର୍ତ୍ତମାନ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବେ, ଯେଉଁଟାକି ଯାହା ସ୍କାନ୍ ହୋଇଥିବ JPG ଭାବରେ 200 KB ମଧ୍ୟରେ ହୋଇଥିବା ଦରକାର। ଆଉ ଆପଣମାନଙ୍କର ଅନଲାଇନ୍ ଫର୍ମ ପୂରଣ ବେଳେ ଅପଲୋଡ଼ ପାଇଁ ସ୍କାନ୍ ହୋଇଥିବା ଫଟୋ ଏବଂ ପୂର୍ଣ୍ଣ ଦସ୍ତଖତର ନମୁନା ଅତି ସ୍ପଷ୍ଟ ଚିହ୍ନିତ ହୋଇଥିବା ଦରକାର। ମାନେ କିଛି ଏମିତି ଲେଖିବେନି ଯେଉଁଟାକି ଆପଣ ଜାଣିପାରିବେ ନାହିଁ ପଛରେ ସେମାନେ, ତ ଆପଣମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦେବେ। ତେଣୁ ଆପଣମାନଙ୍କର ସ୍ପଷ୍ଟ ସବୁ ରହିଥିବା ଦରକାର, ଫଟୋ ବି ଆଉ ସିଗ୍ନେଚର ବି। ତ ତାପରେ ଆମର ରହିଛି ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ପର୍ଯ୍ୟନ୍ତ ଏ ସମ୍ପର୍କିତ ଯୋଗାଯୋଗ ଯଥା ଯାହା କିଛି ଆପଣମାନେ ଏଇ ୱେବସାଇଟ୍ରୁ ପାଇଯିବେ। ହେଲା, ଅନଲାଇନରେ ପଞ୍ଜୀକରଣ ଆବେଦନ ପାଇଁ ନିର୍ଦ୍ଦେଶାବଳୀ ସବୁ ରହିଛି ଆପଣମାନଙ୍କର, ଫାୟାରଫକ୍ସ, ଇଣ୍ଟରନେଟ୍ ଏକ୍ସପ୍ଲୋରର ଇଏ ସବୁ ରହିଛି। ତ ଆଉ କ'ଣ ରହିଛି ଆମେ ଦେଖିନେବା। ତ ଇଏ ଗଲା, ଆମେ ସବିଶେଷ ବିବରଣୀ ଆପଣମାନଙ୍କୁ ଦେଇଦେଇଛୁ। ତ ଯେଉଁମାନେ ପିଲାମାନେ ଏଇ PDFଟିକୁ ପାଇବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇକି ଯୋଗ କରନ୍ତୁ। ତ ସେ ଟେଲିଗ୍ରାମ ଚ୍ୟାନେଲ୍ଟି ମୁଁ ଏଥିରେ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠି ଡାଇରେକ୍ଟ ଲିଙ୍କ୍ ପାଇଯିବେ। ଓକେ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।